କୋଦଳା ଏନ୍ଏସି ନିର୍ବାଚନରେ ମହିଳା କାର୍ଡ ଖେଳିଲା ବିଜେଡି, ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବିଧାୟିକା। ଚଳିତ ପୌର ନିର୍ବାଚନ ବିଗୁଲ ବାଜିଯାଇଛି। ଏଥିପାଇଁ ନାମାଙ୍କନ ପତ୍ର ଦାଖଲ ପାଇଁ କସରତ ଆରମ୍ଭ ମଧ୍ୟ ହୋଇଯାଇଛି। କୋଦଳା ଏନ୍ଏସିର ଅଧ୍ୟକ୍ଷ ପଦବୀଟି ଅଣସଂରକ୍ଷିତ ଥିବାବେଳେ ଏଠାରେ ବିଜେଡି କିନ୍ତୁ ମହିଳା କାର୍ଡ ଖେଳିଛି। ଏହି ଏନ୍ଏସିର 2 ନମ୍ବର ୱାର୍ଡର ଭାରତୀ ଗୌଡ଼ଙ୍କୁ ବିଜେଡି ଅଧ୍ୟକ୍ଷା ପ୍ରାର୍ଥୀ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ। ଏହି ଅବସରରେ ବିଧାୟିକା କହିଛନ୍ତି, ଦୀର୍ଘ ଦିନ ହେଲା କୋଦଳା ଏନ୍ଏସି ଏକ ମୁଷ୍ଟିମେୟଙ୍କ ହାତରେ ରହିଆସିଛି। ସାଧାରଣ ଲୋକଙ୍କ ଆପତ୍ତି ଅଭିଯୋଗ କରିବା ସମ୍ଭବପର ହୋଇପାରୁନାହିଁ। ଏଣୁ ଜଣେ ଉଚ୍ଚଶିକ୍ଷିତା ଓ ସାଧାରଣ ଗରିବ ପରିବାରରୁ ପ୍ରାର୍ଥୀ କରି ନବୀନ ବାବୁଙ୍କ ବିକାଶ ଡରରେ କୋଦଳାର ବିକାଶକୁ ସାମିଲ କରିବା ପାଇଁ ପ୍ରୟାସ। ପ୍ରକାଶ ଥାଉକି, ଭାରତୀ ମା ପାର୍ବତୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ଅଟନ୍ତି। ପ୍ରାୟ 3 ମାସ ତଳେ ବିଜେଡିର ପର୍ଯ୍ୟବେକ୍ଷକ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ବିଧାୟିକା ଲତିକା ପ୍ରଧାନ, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭାରତୀ ମୁକ୍ତା ଯୋଜନା ସମ୍ପର୍କରେ 5ଟି ସଚିବଙ୍କ ସହ ଭିଡ଼ିଓ କନଫରେନ୍ସ ଦ୍ୱାରା ଆଲୋଚନା କରି ନିଜର ଦକ୍ଷତା ପ୍ରତିପାଦନ କରିଥିଲେ, ଯାହାକି ଆଜି ଏହି ପ୍ରାର୍ଥୀ ପାଇଁ ସହାୟକ ହୋଇପାରିଛି। ଏଥିସହିତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓ ବିଧାୟିକାଙ୍କୁ ଏହି ଶ୍ରେୟ ଦେଇଛନ୍ତି ଭାରତୀ।
ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଗୋଟେ ଜଣେ ସାଧାରଣ ମହିଳା, ଏସ୍ଏଚଜିର ଜଣେ ମହିଳାଙ୍କୁ ସେ ସୁଯୋଗ ଦେଇଛନ୍ତି। ଆପଣମାନେ ଦେଖିଥିବେ, ଆମର ସାଂସଦଙ୍କୁ ସେ ସୁଯୋଗ ଦେଇଥିଲେ। ଆଜି ସମଗ୍ର ଭାରତ ବର୍ଷରେ ତାଙ୍କର ନାଁ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ନିଛକ ଉଦାହରଣ ଦଉଛନ୍ତି। ଏବଂ ଆମେ ମଧ୍ୟ କୋଦଳାରେ ଆପଣମାନେ ଦୀର୍ଘ ଦିନ ଦେଖିଥିବେ, ସମ୍ଭ୍ରାନ୍ତ ପରିବାରର ବ୍ୟକ୍ତି ବିଶେଷ ହିଁ ଏଇ ଏନ୍ଏସି ଦାଖଲ କରିକି ଥିଲେ ଏବଂ ଆଜି ଗୋଟିଏ ସୁଯୋଗ ମିଳିଛି, ଗୋଟେ ସାଧାରଣରୁ ଅତି ସାଧାରଣ ମହିଳା, ଯାହାଙ୍କର ପରିବାର ଅତି ଗରିବ ପରିବାର, ସିଏ ଜଣେ ସ୍ନାତକ ଉତ୍ତର ଛାତ୍ରୀ ଏବଂ ନିଜେ ଚେଷ୍ଟା କରୁଥିଲେ, ଉଦ୍ୟମ କରୁଥିଲେ ଚାକିରି କରିବା ପାଇଁ ଏବଂ ସେଇ କ୍ଷେତ୍ରରେ ମଧ୍ୟ ନିଜର ରୋଜଗାର କରିବା ପାଇଁ ଆମର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁକ୍ତା ଯୋଜନା ଏବଂ ୟୁଏଲବିଆଇ ରେ କାର୍ଯ୍ୟ ଦେଇଥିଲେ, ଏସ୍ଏଚଜି ଗ୍ରୁପ ମାନଙ୍କୁ ଯୋଉ ସମ୍ମାନ ଦିଆହେଇଥିଲା, ସେତେବେଳେ ନିଜର ରୋଜଗାର ସେମାନେ ମେଣ୍ଟାଉଥିଲେ, ସେ ପରିବାରର ପରିଚାଳନା ମଧ୍ୟ କରିପାରୁଥିଲେ। ସେଇ ଅବସରରେ ଆମେ ଯେତେବେଳେ ଗୋଟେ ସୁଯୋଗ ପାଇଲେ, କୋଦଳାରେ ସାଧାରଣରୁ ଅତି ସାଧାରଣ ଭାବରେ ଆପଣମାନେ ପ୍ରତ୍ୟେକ କୋଦଳାବାସୀଙ୍କର ସିଏ ଝିଅ ହିସାବରେ ଆପଣଙ୍କ ପାଖରେ ଆସି ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଚେୟାରମ୍ୟାନ ପଦବୀ ପାଇଁ ଘୋଷଣା କରିଛନ୍ତି ଏବଂ ଆଶା କରିବା ନିଶ୍ଚିତ ଭାବରେ କୋଦଳାବାସୀ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ।
ଏହା ତ ଭଗବାନଙ୍କର ଆଶୀର୍ବାଦ ଆଉ ନବୀନ ପଟ୍ଟନାୟକ ଆଉ ମ୍ୟାଡାମ ଲତିକାଙ୍କର ଯୋଉ ଆଶିଷ ମୋ ଉପରେ ରହିଛି, ସେଥିପାଇଁ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆନ୍ତରିକତାର ସହିତ ଧନ୍ୟବାଦ ଦଉଛି, କାରଣ ସେ ମତେ ପସନ୍ଦ କରିଛନ୍ତି ଆଉ ମତେ ମୋ ଗାଁର ବାପା ମାଙ୍କର ସେବା କରିବା ପାଇଁ ଯୋଉ ସୁଯୋଗଟା ଦେଇଛନ୍ତି, ସେଥିପାଇଁ ମୁଁ ସବୁବେଳେ କୃତଜ୍ଞ ହେଇକି ରହିବି। ଆଉ ମୁଁ ଚେଷ୍ଟା କରିବି ଯେ ମୋ ବାପା ମାଙ୍କର କେମିତି ମୁଁ ଭଲ ଭାବରେ ମାନେ ସେମାନଙ୍କୁ ସେବା ଯୋଗାଇ ଦେଇପାରିବି। ତାହା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ ଏବଂ ଦାୟିତ୍ୱ।